ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିଜ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଘରେ ମଥୁରା କେକ୍ ତିଆରି କରିବା। ମଥୁରା କେକ୍ ତିଆରି କରିବା ପାଇଁ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ଘରୁଆ ଉପାୟରେ ୟାର ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ମଥୁରା କେକ୍, ବହୁତ ହି ସଫ୍ଟ ଆଉ ବହୁତ ହି ଡେଲିସିୟସ୍। ଆମେ ତିଆରି କରିବା ମଥୁରା କେକ୍ ଆମର ଘରେ। ତେବେ ଚାଲନ୍ତୁ ୟାର ରେସିପି ବା ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମଥୁରା କେକ୍ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଆବଶ୍ୟକତା ଅଛି। ଦେଖନ୍ତୁ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଏଥିରେ ଆମକୁ ଦରକାର ମଇଦା। ଆମେ ଏଠି ଛୋଟ ବାଉଲରେ ଗୋଟେ ବାଉଲ ମଇଦା ନେଇଛେ। ଏଥିରେ ମେନଲି ଇଷ୍ଟ ବ୍ୟବହାର ହେଇଥାଏ, ଘରେ ତ ଇଷ୍ଟ ନଥାଏ, ସେଥିପାଇଁ ମୁଁ ଏଠି ସୋଡ଼ା ବ୍ୟବହାର କରିକି ଆପଣଙ୍କୁ ଦେଖେଇବି। ଛୋଟ ଚାମଚର ଅଧ ଚାମଚରୁ ଟିକେ କମ୍ ସୋଡ଼ା ଆମେ ନେଇଛେ, ଖାଇବା ସୋଡ଼ା। ତା ସାଙ୍ଗରେ ଆମକୁ ଚିନି ଆବଶ୍ୟକ, ଗୁଣ୍ଡ ଚିନି 3ରୁ 4 ଚାମଚ। ଲୁଣ ଆବଶ୍ୟକ ଛୋଟ ଚାମଚରେ ଅଧ ଚାମଚରୁ କମ୍, ଯେତିକି ଆମେ ସୋଡ଼ା ନେଇଛେ ସେତିକି ଲୁଣ ନେବା, ବହୁତ ହି ଅଳ୍ପ। ତା ସାଙ୍ଗରେ ଆମକୁ ଦରକାର ଖଟା ଦହି। ଆମେ ଅଧ କପ୍ ଖଟା ଦହି ନେଇଛେ। ଯଦି ଆପଣ ଚାମଚରେ ମାପିବେ, ଏଇ ଚାମଚରେ ମୁଁ 3ରୁ 4 ଚାମଚ ଦହି ନେଇଛି। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା ନିହାତି ଜରୁରୀ। ଦହି ସାଙ୍ଗରେ ଆମେ ନେଇଛେ ଭ୍ୟାନିଲା ଏସେନ୍ସ। ଆମକୁ ଭ୍ୟାନିଲା ଏସେନ୍ସ ଦରକାର କେକ୍ର ଫ୍ଲେଭରଟାକୁ ବହୁତ ଭଲ ଭାବରେ ଏନହାନ୍ସ କରିବା ପାଇଁ। ଆମେ ଗୋଟିଏ ଚାମଚ ଭ୍ୟାନିଲା ଏସେନ୍ସ ନେବା ଏବଂ ଛାଣିବା ପାଇଁ ଆବଶ୍ୟକ ତେଲ। ତେବେ ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦହିରେ ଆମର ଗୋଟିଏ ଚାମଚ ଚିନି ଗୁଣ୍ଡକୁ ଆଡ଼୍ କରିବା, ଯାହାଫଳରେ କି ଆମର ମଥୁରା କେକ୍ର ଟେଷ୍ଟ ବହୁତ ଭଲ ଆସିବ, ତା ସାଙ୍ଗରେ କଲର୍ ବି ବହୁତ ବଢ଼ିଆ ଆସିବ। ଗୋଟେ ଚାମଚ ନେବା ଚିନି ଗୁଣ୍ଡ। ଏବେ ଆମେ ସୋଡ଼ା ଏବଂ ଲୁଣକୁ ପକାଇ ନେବା। ଖାଇବା ସୋଡ଼ା ଏବଂ ଲୁଣ ଏଥିରେ ଆମେ ପକାଇ ନେଲେ। ଭ୍ୟାନିଲା ଏସେନ୍ସ ଆମେ ଗୋଟିଏ ଚାମଚ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ଏହି ମିଶ୍ରଣରେ ଅଳ୍ପ ଅଳ୍ପ କରିକି ଆମର ମଇଦାକୁ ପକାଇକି ୟାକୁ ଆମେ ଗୋଳେଇ ନେବା। ଆପଣ ଦରକାର ପଡ଼ିଲେ ହାତରେ ମଧ୍ୟ ଗୋଳେଇ ପାରିବେ। ମୁଁ ଏଠି ଚାମଚରେ ଗୋଳେଇକି ତାପରେ ହାତରେ ଗୋଳେଇ ନେବି। ବର୍ତ୍ତମାନ ଏଥିରେ ଆମେ 2-3 ଚାମଚ ତେଲ ଦେବା। ବଡ଼ ଚାମଚରେ 3 ଚାମଚ ଦିଅନ୍ତୁ, ମୁଁ ଏଠି ଛୋଟ ଚାମଚରେ ନେଇଛି। 3ରୁ 4 ଚାମଚ ତେଲ ଦେଇଦେବି। ନର୍ମାଲ ଯେଉଁ ତେଲରେ ଆମେ ଛାଣିବା ସେଇ ତେଲ ହିଁ ଆମେ ଏଠି ନେଇଛେ। ଆପଣ ବଟର କିମ୍ବା ଘିଅ ମଧ୍ୟ ବ୍ୟବହାର କରିପାରିବେ, ଘିଅରେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏହାକୁ ହାତରେ ଚକଟିବା ବହୁତ ଭଲ ଭାବରେ। ଏହାକୁ ଆମେ ଅଳ୍ପ ଅଳ୍ପ କରିକି ଆମର ମଇଦା ସବୁତକୁ ସବୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ହାତରେ ବେଶୀ ଲାଗୁଛି ତାହେଲେ ଟିକେ ତେଲ ହାତ ହେଇଯାଆନ୍ତୁ, ଏହା ଲାଗିବନି। ଆଉ ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ଏଇଥିରେ ହିଁ ଚକଟି ହେଇଯିବ। ଦେଖନ୍ତୁ ମୁଁ ଏହାକୁ ଚକଟି ଦେଲିଣି। ତେଲ ହାତ ହେଇକି ଭଲ ଭାବରେ ଚକଟି ନିଅନ୍ତୁ। ଏହାକୁ ଚକଟି ସାରିଲା ପରେ ଘୋଡ଼େଇକି ଆମେ ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏହା ରେଷ୍ଟ ହେବା ପାଇଁ ଏହାକୁ ଆମେ ଦେବା। ତେଣୁ ଘୋଡ଼େଇକି ଏହାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ବାହାରେ ରଖିବା। 10-15 ମିନିଟ୍ ପରେ ଆମର ମଇଦାର ଯେଉଁ ବ୍ୟାଟରଟା ରେଡ଼ି ହେଇଯାଇଛି। ଦେଖନ୍ତୁ ଏକଦମ ସ୍ମୁଥ୍ ଚିକଣ ହେଇଯାଇଛି। ଏହାକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଚକଟି ନେବା। ଫୁଲି ଯାଇଛି। ଟିକେ ଟିକେ ହାତରେ ତେଲ ଲଗେଇକି ଏହାକୁ ଆମେ ଛୋଟ ଛୋଟ ବଲ୍ସ ବନେଇଦେବା। ଯେଉଁ ସାଇଜ୍ର ଆପଣ ମଥୁରା କେକ୍ ବନେଇବେ ସେଇ ସାଇଜ୍ର ହିଁ ବଲ୍ସ ବନାନ୍ତୁ। ଏମିତି ହାତରେ ଟିକେ ମଧ୍ୟ ତେଲ ଦେଇକି ଏହାକୁ ଚିକଣ କରିଦିଅନ୍ତୁ ଏବଂ ବଲ୍ସ ବନେଇ ନିଅନ୍ତୁ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ବନାଉଛି, ଆପଣ ଛୋଟ ବଢ଼େଇ ପାରିବେ, ବନେଇ ପାରିବେ, ଛୋଟ ଛୋଟ ମଧ୍ୟ ଆପଣ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆପଣଙ୍କୁ କରିକି ଦେଖେଇବି। ଏଥିରେ ଆମେ 4ଟି ହିଁ ବନେଇ ପାରିବା, 4ଟା ମଥୁରା କେକ୍ ଏଇଥିରେ ଆମେ ବନେଇ ପାରିବା। ଯଦି ଆପଣ ଛୋଟ ବନେଇବେ ତାହେଲେ 6ରୁ 7ଟା ବନେଇ ପାରିବେ। ଏମିତି ମଝିରେ ହିଁ ଆମେ ଟିକେ କଣା କରିଦେବା, ଯାହାଦ୍ୱାରା କି ତାହା ଭଲ ଭାବରେ ସିଝିବ। ଏବଂ ଆମର ମଥୁରା କେକ୍କୁ ଆମେ ସିଧା ଏମିତି ବନେଇକି ଡାଇରେକ୍ଟ ତେଲରେ ଛାଣିପାରିବା। ମୁଁ ଏଠି ଦେଖାଉଛି ଯେ ଏମିତି ସାଇଡ଼୍ରେ କେମିତି ଆମେ ରଖିବା, କିନ୍ତୁ ସାଇଡ଼୍ରେ ରଖିଲେ ମଧ୍ୟ ତାହା ଲାଗିଯାଇଥାଏ, ପୁଣି ଥରେ ଆପଣଙ୍କୁ ସେଟ୍ କରିବାକୁ ପଡ଼ିଥାଏ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଏମିତି ଆମେ ପାର୍ଟ ବି କରିପାରିବା। 4ଟା ପାର୍ଟରେ ଆମେ ଡିଭାଇଡ଼ କରିକି ତାକୁ ଥୋଇକି ସିଧା ତାକୁ ତେଲରେ ପକାଇ ପାରିବା। ଏ ଭିତରେ ଆମେ ସବୁ ମଥୁରା କେକ୍କୁ ବନେଇଦେଲେଣି। ତାକୁ ଆମେ ତେଲରେ ଛାଣିବା। ତେଲ ଆମର ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମର ମଥୁରା କେକ୍କୁ ଛାଣି ନେବା।
ତେଲ ଆମର ଏକଦମ ଭଲ ଭାବରେ ଗରମ ହେଇଗଲାଣି। ତେବେ ଚାଲନ୍ତୁ ଆମର ମଥୁରା କେକ୍କୁ ପକାଇ ନେବା। ପୁଣି ଥରେ ଏହାକୁ ମୋତେ ସେଟ୍ କରିବାକୁ ପଡ଼ିଲା, କାହିଁକିନା ତାହା ଲାଗିଯାଇଥିଲା, ମଝିରେ ହେଇଥିଲା। ପୁଣି ଥରେ ଏହାକୁ ଆମେ ପୁଣି ଧରିକି ହାତରେ ତାର ମଝିରେ କଣା କରିକି ଏହାକୁ ଆମେ ପକାଇ ନେବା। ଏହାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଛାଣିବା। ଏକଦମ ସ୍ଲୋ ଫ୍ଲେମ୍ରେ ଛାଣିବା ଆବଶ୍ୟକ ନାହିଁ କିମ୍ବା ଏକଦମ ହାଇ ଫ୍ଲେମ୍ରେ ଏହାକୁ ଆମେ ଛାଣିବାନି। ମିଡ଼ିୟମ୍ ଫ୍ଲେମ୍ରେ ଏବଂ ମଝିରେ ମଝିରେ ହାଇ କରିକି ମଧ୍ୟ ଆପଣ ଏହାକୁ ଛାଣିପାରିବେ। ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ଏହା ଧୀରେ ଧୀରେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି ଏବଂ ଏହାକୁ ଆମେ ଓଲଟେଇ ଦେବା ଏବଂ ଚାରିପଟୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଛାଣିବା। ଆପଣ ଦେଖିବେ ବହୁତ ହି କମ୍ ସମୟରେ ଆପଣଙ୍କର ମଥୁରା କେକ୍ ବହୁତ ଭଲ ଭାବରେ ଫୁଲି ଯାଇଥିବ ଏବଂ ଆପଣଙ୍କର ମଥୁରା କେକ୍ ବହୁତ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ ଆମର ମଥୁରା କେକ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଉ ଟିକେ ସମୟ ଗଲା ପରେ ଏହା ବଢ଼ିଆ କଲର୍ ଆସିଯିବ, ବହୁତ ହି ରେଡ଼୍ ଗୋଲ୍ଡେନ୍ କଲର୍ ଆସିଯିବ। ଏଇ ଭିତରେ 5 ମିନିଟ୍ ହେଇଗଲାଣି, ଆମର ମଥୁରା କେକ୍ର କଲର୍ ବହୁତ ସୁନ୍ଦର ଆସିଗଲାଣି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଥିଲେ। ଆମର ମଥୁରା କେକ୍ ବହୁତ ବଢ଼ିଆ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାରକୁ କାଢ଼ି ନେବା। ଆମେ ସବୁ ମଥୁରା କେକ୍କୁ ଏହିପରିକା ଛାଣିକି ବାହାର କରିନେବା। ମଥୁରା କେକ୍ ତିଆରି କରିବା ବହୁତ ସହଜ, ସେଥିପାଇଁ କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣଙ୍କର ଫର୍ମେଣ୍ଟେଡ଼ ବ୍ୟାଟର୍ ରହିବ ତାହେଲେ ଆପଣଙ୍କର ମଥୁରା କେକ୍ ବହୁତ ହି ବଢ଼ିଆ ରହିବ। ଯଦି ଆପଣ ଦହି ଖଟା ବାଲା ନେଉଛନ୍ତି ତାହେଲେ ଆପଣ 10-15 ମିନିଟ୍ରେ ତିଆରି କରିପାରିବେ। ଯଦି ଆପଣ ଖଟା ବାଲା ଦହି ନେଉନାହାନ୍ତି, ଦହିଟା ଫ୍ରେଶ୍ ଅଛି, ତାହେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଦିଅନ୍ତୁ ତାର ବ୍ୟାଟର୍ଟାକୁ, ତାପରେ ଆପଣ ବନାନ୍ତୁ, ବହୁତ ହି ବଢ଼ିଆ ହେବ। ଏବେ ଆମେ ଗରମା ଗରମ ଆମର ମଥୁରା କେକ୍ ଉପରେ ଚିନିର କୋଟ୍ ଦେବା, ଚିନିକୁ ତା ଉପରେ ସ୍ପ୍ରିଙ୍କଲ୍ କରିବା। ଭଲ ଭାବରେ ଆମେ ତା ଉପରେ ଚିନି ଗୁଣ୍ଡକୁ ପକାଇ ନେବା। ଏହାକୁ ଆମେ ଓଲଟେଇକି ମଧ୍ୟ ତାର ପଛପଟେ ମଧ୍ୟ ଲଗାଇ ନେବା। ଯେତେ ଆପଣ ମିଠା ଖାଇବେ ଆପଣ ସେମିତି ଚିନି ଗୁଣ୍ଡକୁ ପକାଇ ପାରିବେ। ତାକୁ ଆପଣ ବାଢ଼ିଲା ବେଳେ ବା ପରସିଲା ବେଳେ ମଧ୍ୟ ଆହୁରି ଚିନି ଗୁଣ୍ଡ ଦେଇକି ଦେଇପାରିବେ। ତାକୁ ଏମିତି ଆମେ ରୋଲ୍ କରିକି ତାର ଚାରିପଟୁ ଚିନି ଗୁଣ୍ଡକୁ ଲଗାଇଦେବା। ଆମର ମଥୁରା କେକ୍ ବହୁତ ହି ସଫ୍ଟ ହେଇଛି, ବହୁତ ହି ବାସ୍ନା ହେଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଦେଖାଯାଉଛି ବହୁତ ସୁନ୍ଦର। ଏବେ ଚାଲନ୍ତୁ ଏହାକୁ ଆମେ ପରସି ଦେବା। ଆମର ପ୍ରସ୍ତୁତ ହେଇଗଲା ମଥୁରା କେକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ମୁଁ ଏହାକୁ ଓପନ୍ କରିକି ଦେଖାଉଛି କେମିତି ହେଇଛି ତା ଭିତରଟା। ୱାଓ, ଦେଖନ୍ତୁ କେତେ ସଫ୍ଟ ହେଇଛି, ଏକଦମ କେକ୍ ପରିକା ହେଇଛି। ମଥୁରା କେକ୍ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆମର ହୋମ୍ ମେଡ଼୍ ମଥୁରା କେକ୍ ବର୍ତ୍ତମାନ ରେଡ଼ି ହେଇଗଲା। ବହୁତ ହି ଘରେ ଥିବା ବହୁତ ହି କମ୍ ଜିନିଷରେ ଆମେ ତିଆରି କଲେ ଆମର ସ୍ୱାଦିଷ୍ଟ ମଥୁରା କେକ୍। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇ ରେସିପିରେ ଆପଣମାନେ ମଧ୍ୟ ଘରେ ମଥୁରା କେକ୍ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଲେଖନ୍ତୁ। ଲେଖିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓର ତଳେ ଲାଇକ୍ ଦେବା ପାଇଁ ଜମା ବି ଭୁଲିବେନି। ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଫଳରେ କି ମୁଁ ଇନ୍ସପାୟାର ହେଇଥାଏ। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରିନିଅନ୍ତୁ। ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ସହଜ ଏବଂ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପଳାଇ ଆସିବ। ତେବେ ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।